ସାଇଶ୍ରିଷ୍ଟି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଆଉ ମୋର ଟେନ୍ଥରେ 82% ଥିଲା, ଆଉ ପ୍ଲସ୍ ଟୁରେ ମୋର ରହିଛି 92%, 95%। ମୁଁ ସବୁଠୁ ବେଶୀ ଖୁସି ଅଛି, କାରଣ ଆମକୁ ଏଠିକି ଆଣିଥିଲେ ଆମର ଚେୟାରମ୍ୟାନ୍ ସାର୍ ପ୍ରତାପ ସାର୍। ତାଙ୍କ ପାଇଁ ହିଁ ଆମେ ଚଣ୍ଡିଖୋଲ ଆସିଥିଲୁ, ଆଉ ଚଣ୍ଡିଖୋଲ ଆସିକି ଆମେ ଏତେ ଭଲ ରେଜଲ୍ଟ କରିପାରିଛୁ। ମୋ ଅଭିଭାବକ, ଅନ୍ୟ ଷ୍ଟାଫ୍ ମାନେ, କଲେଜର ସମସ୍ତେ ବହୁତ କୋଅପରେଟିଭ୍। ସେମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି, କ୍ଲାସ୍ରେ ଏକ୍ସଟ୍ରା କ୍ଲାସ୍ ଦେଇଛନ୍ତି, ଡାଉଟ୍ କ୍ଲିୟରିଂ କ୍ଲାସ୍ ଦେଇଛନ୍ତି। ଆଉ ତାକୁ ଛାଡ଼ିଦେଲେ ଆମର ବହୁତ ସାରା ଏକ୍ଜାମ୍ ବି କରାହେଇଛି। PhD exam, ଅନ୍ୟ ସମସ୍ତ ଏକ୍ଜାମ୍ ମଧ୍ୟ କରାହେଇଯାଇଛି, ଯେଉଁଥିରୁ କି ଆମେ ଶିଖିପାରିଲୁ ଭବିଷ୍ୟତରେ କେମିତି ଏକ୍ଜାମ୍ ଆମେ କରିବୁ, ସେଇଟା ଆମେ ଜାଣିପାରିଲୁ। ଏଇ
ସାଇଶ୍ରିଷ୍ଟି ହାୟର ସେକେଣ୍ଡାରୀରେ ମୋର ପ୍ଲସ୍ ଟୁ ସରିଲା। ମୁଁ ଯାଜପୁରରୁ ବିଲଙ୍ଗ କରୁଛି। ନିଟ୍ ମେଡ଼ିକାଲ ଲାଇନ୍ ଯିବାର ବହୁତ ଇଚ୍ଛା ଅଛି। ନିଟ୍ ରି ନିଟ୍ ଦେବି। ମୋର ବେଶୀ ମେଡ଼ିକାଲ ଯିବାର ଇଚ୍ଛା ଅଛି। ଆଉ ସାଇଶ୍ରିଷ୍ଟି କଲେଜର ସବୁ ଷ୍ଟାଫ୍ ମାନେ ବହୁତ କୋଅପରେଟିଭ୍, ସପୋର୍ଟିଭ୍। ସେମାନଙ୍କ ପାଇଁ ମୁଁ ଏତେ ମାର୍କ ଗେନ୍ କରିପାରିଛି, 96%, 578। ମୁଁ 98% ଏକ୍ସପେକ୍ଟ କରିଥିଲି, ବଟ୍ କମିଗଲା ଟିକେ ଆଉ।
ସାଇଶ୍ରିଷ୍ଟି ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ମିଷ୍ଟର ଆଲୋକ ନାରାୟଣ ନାୟକ ସାର୍। ଆକ୍ଚୁଆଲି ଆମର ଟାର୍ଗେଟ ଥିଲା ଷ୍ଟେଟ୍ ଟପର ଦେବା ପାଇଁ, କାରଣ ଆମେ ସେମିତି ପରିଶ୍ରମ ନିଜେ କରିଛୁ। ନିଜେ ଚେୟାରମ୍ୟାନ୍, ପ୍ରିନ୍ସିପାଲଙ୍କ ସହିତ ଅନ୍ୟ ସବୁ ଅଭିଭାବକମାନେ, ସବୁ ଷ୍ଟାଫ୍ ମାନେ ବହୁତ କୋଅପରେଟ୍ କରିଛନ୍ତି। ବହୁତ ଡେଡିକେସନ୍ ଅଛି। ଏଠି ପିଲାଙ୍କୁ ନିଜର ପିଲା ଭଳିଆ ଟ୍ରିଟ୍ କରାଯାଏ। ଆଉ ଯୋଉ ସେଲ୍ଫ ଷ୍ଟଡି ଆଉ ଗାଇଡାନ୍ସ, ସେଫ୍ଟି ସିକ୍ୟୁରିଟି ଗାଇଡାନ୍ସ ପାଇଁ ଆଜି ସାଇ ସୃଷ୍ଟି ରେଜଲ୍ଟ କରିପାରିଛି। ଆଉ ଖାଲି ରେଜଲ୍ଟ କରିନି, ଲୋକାଲିଟିରେ ଗୋଟେ ବହୁତ ବଡ଼ ଗୋଲ୍ ସେଟ୍ କରିପାରିଛି। ଆଉ ଏଠି ଆମ କଲେଜର ବିଶେଷତ୍ୱ ହେଉଛି, ଅନ୍ୟ କଲେଜ ମାନଙ୍କରେ 90% ଦେବା, ବଟ୍ ସାଇ ସୃଷ୍ଟି ଆକ୍ଚୁଆଲି ଆମର ଗୋଟେ ନିଜର ଏମ୍ ଅଛି ଦ୍ୟାଟ୍ ଆମେ ହୀରା ଖୋଜୁନା, କୋଇଲାକୁ ଆଣିକି ତାକୁ ହୀରାରେ କନଭର୍ଟ କରିବାକୁ ଟ୍ରାଏ କରୁ, ଆଉ ସେଇଟା ବି କରିଛୁ।